ଆକାଶରେ ପକ୍ଷୀଟିଏ ଭଳି ଉଡ଼ୁଥିବା ବେଲୁନ୍ ସମ୍ପର୍କରେ ଆପଣ ଜାଣିଛନ୍ତି? ପବନ ଭର୍ତ୍ତି କରି ଏଥିରେ ଆକାଶରେ ପକ୍ଷୀଟିଏ ପରି ଖୁବ୍ ଉଚ୍ଚକୁ ଉଡ଼ାଯାଇପାରେ। କିନ୍ତୁ ଏ ବେଲୁନ୍ ପଛରେ ରହିଛି ଅନେକ ରହସ୍ୟ, ଅନେକ କାହାଣୀ, ଅନେକ ପର୍ଯ୍ୟାୟ ଦେଇ ଏ ବେଲୁନ୍ ତିଆରି ହୋଇପାରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଆମେରିକା ଉପରେ ବୋମା ପକାଇବା ପାଇଁ ଏ ବେଲୁନ୍ର ବ୍ୟବହାର କରୁଥିଲା। ଏସବୁର କାହାଣୀ ଜାଣିବା ପାଇଁ ନଜର ପକାଇବା ବେଲୁନ୍ର ଆବିଷ୍କାର ସମ୍ପର୍କରେ। ଯଦିଓ 1824 ମସିହାରେ ମାଇକେଲ ଫାରାଡେଙ୍କ ଦ୍ୱାରା ରବର ବେଲୁନ୍ ଉଦ୍ଭାବନ କରାଯାଇଥିଲା, କିନ୍ତୁ ଏ ବେଲୁନ୍ ଆବିଷ୍କାର ଏବଂ ଏହା ପୂର୍ବରୁ ମଧ୍ୟ ହୋଇସାରିଥିଲା। କାରଣ ଆକାଶରେ ଠିକ୍ ପକ୍ଷୀଟିଏ ଭଳି ବହୁତ ଦୂର ଦୂର ପର୍ଯ୍ୟନ୍ତ ଉଡ଼ିପାରୁଥିବା ଏ ବେଲୁନ୍ ବୈଜ୍ଞାନିକମାନଙ୍କର ଚିନ୍ତା ବା ବେଲୁନ୍ କରିବାର ପ୍ରଚେଷ୍ଟା ପକ୍ଷୀଙ୍କୁ ଦେଖି ହିଁ ଆରମ୍ଭ ହୋଇଥିଲା। ଏହି କଳ୍ପନାକୁ ସାକାର କରିବା ପାଇଁ ପ୍ୟାରିସର ଏକ ସହରରେ ରହୁଥିବା ଦୁଇ ଭାଇ ମୋଣ୍ଟଗୋଲଫିର ବ୍ରଦର୍ସ ଏବଂ ଜୋସେଫ ମିଚେଲ ମୋଣ୍ଟଗୋଲଫିର ଏ ନାମକ ଦୁଇ ଭାଇ ହଟ୍ ଏୟାର ବେଲୁନର ଉଦ୍ଭାବନ କରିଥିଲେ। ବେଲୁନ ପ୍ରଥମେ ସିଲ୍କ ଦ୍ୱାରା ତିଆରି ହୋଇଥିଲା। ଦୁଇ ଭାଇଙ୍କୁ ପବନରେ ଉଡ଼ିବା ପାଇଁ ଖୁବ୍ ସଉକ ଥିଲା। ସେଇଥିପାଇଁ ଦିନେ ସେମାନଙ୍କ ମନକୁ ଏ ବିଚାର ଆସିଲା। ସେମାନଙ୍କ ମନକୁ ଚିନ୍ତା ଆସିଲା, ଯଦି ଗୋଟିଏ ବଡ଼ ଥଳିରେ ବାଷ୍ପ ଭରି ଦିଆଯାଇ ପାରନ୍ତା, ତେବେ ଏହା ପବନରେ ଉଡ଼ିପାରନ୍ତା। ଏହି ଚିନ୍ତାଧାରାକୁ ନେଇ ଜୁନ୍ 1783ରେ ସେ ଏଭଳି ଏକ ପ୍ରୟୋଗ ଆରମ୍ଭ କଲେ, ଯାହାକୁ ଦେଖିବା ପାଇଁ ଖୁବ୍ ଭିଡ଼ ଜମି ଯାଇଥିଲା। ସେମାନେ ଏକ ବଡ଼ ଖାଲି ଥଳି ପୁରାଇ ଏକ ଲମ୍ବା ଖମ୍ବରେ ତାକୁ ବାନ୍ଧି ଦେଇଥିଲେ। ତାର ତଳେ କିଛି କାଠ ଜମା କରି ସେଥିରେ ନିଆଁ ଲଗାଇ ଦେଇଥିଲେ। ଯେତେବେଳେ ନିଆଁରୁ ଧୂଆଁ ଥଳି ଭିତରେ ଭରି ଯାଉଥିଲା, ସେତେବେଳେ ଥଳିଟି ପବନରେ ଖୁବ୍ ଜୋରରେ ଉଡ଼ିବାରେ ଲାଗିଲା। ମାତ୍ର 10 ମିନିଟରୁ କମ୍ ସମୟ ମଧ୍ୟରେ ବେଲୁନଟି 800 ମିଟର ଏବଂ ତାଠାରୁ ଅଧିକ ଦୂର ପର୍ଯ୍ୟନ୍ତ ଉଡ଼ିବାରେ ଲାଗିଲା। ଏହାପରେ ଆଉ ଜଣେ ବୈଜ୍ଞାନିକ, ଯାହାଙ୍କର ନାମ ରୋଜିୟର, ସେ ଦୁଇ ଭାଇଙ୍କର ଏ ପ୍ରୟୋଗ ଉପରେ ଟିକେ ପରିବର୍ତ୍ତନ ଆଣି ଗରମ ପବନ ଏବଂ ଧୂଆଁ ସ୍ଥାନରେ ହାଇଡ୍ରୋଜେନ୍ ଗ୍ୟାସ୍ର ପ୍ରୟୋଗ କରିଥିଲେ। ସେଇଥିପାଇଁ ସେ 4 ମିଟର ଗୋଲେଇର ରେଶମର ଏକ ଗୋଲେଇ ତିଆରି କରିଥିଲେ ଏବଂ ଏହାର ଚାରିପଟକୁ ଖୁବ୍ ଭଲ ଭାବରେ ସଜାଇ ଦେଇଥିଲେ, ଯାହାଫଳରେ ବେଲୁନକୁ ସମସ୍ତେ ଦେଖିପାରିବେ ଏବଂ ବେଲୁନ ପ୍ରତି ଆକର୍ଷିତ ହୋଇପାରିବେ। 23 ଅଗଷ୍ଟ 1783 ଏହି ପ୍ରୟୋଗକୁ ଦେଖିବା ପାଇଁ ଅନେକ ଲୋକେ ଏକାଠି ହୋଇଥିଲେ। ସେତେବେଳେ ବଡ଼ ବେଲୁନକୁ ଦେଖିବା ପାଇଁ ଲୋକଙ୍କର ଭିଡ଼କୁ ଦେଖି ଏ ବେଲୁନକୁ ଉଡ଼େଇବା ପାଇଁ ରାତି ସମୟକୁ ହିଁ ବଛାଯାଇଥିଲା, କାରଣ ବେଲୁନ ଦିନ ସମୟରେ ଉଡ଼ାଇଥିଲେ ଭିଡ଼କୁ କଣ୍ଟ୍ରୋଲ କରାଯାଇ ପାରିନଥାନ୍ତା। ବୈଜ୍ଞାନିକ ରୋଜିୟରଙ୍କ ଆଶା ଥିଲା ଯେ ବେଲୁନଟି ପବନରେ 20ରୁ 25 ଦିନ ପର୍ଯ୍ୟନ୍ତ ଉଡ଼ୁଥିବ। ମାତ୍ର 45 ମିନିଟ୍ ପର୍ଯ୍ୟନ୍ତ ବେଲୁନଟି ଉଡ଼ି 15 କିଲୋମିଟର ଦୂର ପ୍ୟାରିସର ଏକ ଗାଁରେ ପଡ଼ିଯାଇଥିଲା, କାରଣ ଏ ବେଲୁନଟି ପାଖାପାଖି 6000 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ଚାଲିଯାଇଥିଲା, ଯାହାଫଳରେ ପବନର ଚାପ କାରଣରୁ ବେଲୁନରେ ଥିବା ହାଇଡ୍ରୋଜେନର ମାତ୍ରା ଧୀରେ ଧୀରେ କମିବାରେ ଲାଗିଥିଲା, ଯାହାଫଳରେ ବେଲୁନଟି ତଳେ ପଡ଼ିଯାଇଥିଲା। ମାତ୍ର ଏହାକୁ ଦେଖି ଗାଁ ଲୋକେ ମଧ୍ୟ ଖୁବ୍ ଡରି ଯାଇଥିଲେ। କେହି କେହି ବେଲୁନକୁ ବଡ଼ ପକ୍ଷୀ ବୋଲି ଭାବିଥିଲେ ତ ଅନ୍ୟ କେହି ଅନ୍ୟ ଦୁନିଆର ଜୀବ ବୋଲି ମଧ୍ୟ ଭାବି ନେଇଥିଲେ। କେହି ବି ଏହି ବଡ଼ ବେଲୁନକୁ ଦେଖିବା ପାଇଁ ଏତେ ପାଖକୁ ଯିବା ପାଇଁ ସାହସ ମଧ୍ୟ କରିପାରୁନଥିଲେ, କାରଣ ଏବେ ପର୍ଯ୍ୟନ୍ତ ଏତେ ବଡ଼ ବେଲୁନ କେହି କେବେ ଦେଖିନଥିଲେ। ବେଲୁନଟି ପବନରେ ଏପଟ ସେପଟ ହେଉଥିଲା। ମାତ୍ର ଯେତେବେଳେ ବେଲୁନରୁ ସମ୍ପୂର୍ଣ୍ଣ ଭାବରେ ହାଇଡ୍ରୋଜେନ୍ ଗ୍ୟାସ୍ କମିଯାଇଥିଲା, ସେତେବେଳେ ବେଲୁନଟି ନିଜ ଆକାରକୁ ପୁଣି ଫେରିଆସିଥିଲା। ସେମାନେ ବେଲୁନକୁ ଫଟାଇ ଦେଇଥିଲେ। ଏହାପରେ ମଣ୍ଟଗୋଲଫର ପୁଣି ଥରେ ଏ ବେଲୁନ ଉପରେ ତାଙ୍କର ଗବେଷଣା ଆରମ୍ଭ କରିଦେଇଥିଲେ। ଏଥର କିନ୍ତୁ ଏକ ରଙ୍ଗବେରଙ୍ଗ ବେଲୁନରେ କିଛି ପଶୁପକ୍ଷୀଙ୍କୁ ଉଡ଼ାଇ କିଛି ନୂଆ କରିବାକୁ ଚେଷ୍ଟା କରିଥିଲେ। ଏହାର ପ୍ରମାଣ ମଧ୍ୟ ସେ କରି ଦେଖାଇଥିଲେ। ସେ ବେଲୁନର ସାହାଯ୍ୟରେ ମନୁଷ୍ୟକୁ ମଧ୍ୟ ଉଡ଼ାଇ ପାରିଥିଲେ। 19 ନଭେମ୍ବର 1783 ସେମାନେ ଏକ ବଡ଼ ବେଲୁନରେ ଦୁଇ ଜଣ ବ୍ୟକ୍ତିଙ୍କୁ ବସାଇ ଉଡ଼ାଇ ସଫଳତା ଲାଭ କରିଥିଲେ। ଏହି ଦୁଇ ଜଣ ବ୍ୟକ୍ତି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ପବନରେ ଉଡ଼ିବାରେ ଲାଗିଥିଲେ ଏବଂ 5 କିଲୋମିଟର ପର୍ଯ୍ୟନ୍ତ ପବନରେ ଉଡ଼ି ପୁଣି ଫେରିଆସିଲେ। ଏହାପରେ ବୈଜ୍ଞାନିକ ଗୋଲକିପର ଏକଥା ମଧ୍ୟ ନିଶ୍ଚିନ୍ତ କଲେ ଯେ ସେ ନିଜେ ମଧ୍ୟ ପବନରେ ବେଲୁନରେ ଉଡ଼ିପାରିବେ। 10 ଜାନୁଆରୀ 1787 ସେ ବାଷ୍ପ ସାହାଯ୍ୟରେ ଆଉ ଏକ ବେଲୁନଟି ଫୁଲାଇଲେ ଏବଂ ସେଥିରେ 7 ଜଣ ବ୍ୟକ୍ତିଙ୍କ ସହିତ ନିଜେ ଯାତ୍ରା ଆରମ୍ଭ କଲେ। ଏହି ବେଲୁନଟି ପାଖାପାଖି 3000 ଫୁଟ ପର୍ଯ୍ୟନ୍ତ ଉପରକୁ ଉଡ଼ିବାରେ ଲାଗିଲା। ଖାଲି ସେତିକି ନୁହେଁ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ସେତେବେଳେ ଜାପାନ ଆମେରିକା ଉପରେ ବୋମା ପକାଇବା ପାଇଁ ଏ ବେଲୁନର ବ୍ୟବହାର ମଧ୍ୟ କରିଥିଲେ। ଏହାପରେ ତ ବେଲୁନର ଅନେକ ଗୁଡ଼ିଏ ରୋଚକ ପ୍ରଣାଳୀରେ ବ୍ୟବହାର କରିବାରେ ଆରମ୍ଭ ହୋଇଥିଲା।
ବିଭିନ୍ନ ଶୁଭ କାର୍ଯ୍ୟ ସମୟରେ ବେଲୁନକୁ ଛଡ଼ାଯିବାରେ ଲାଗିଲା। 1817ରେ ଜଣେ ବ୍ୟକ୍ତି ହରିଣ ଉପରେ ବସି ମଧ୍ୟ ଯାତ୍ରା କରିଥିଲେ। ଏହାପରେ କିଛି ଭିନ୍ନ ଭିନ୍ନ ପ୍ରଣାଳୀରେ ବେଲୁନ ତିଆରି ହେବା ଲାଗିଲା, ଯେଉଁଥିରେ ସଂଖ୍ୟାଧିକ ବ୍ୟକ୍ତି ବସି ଯାତ୍ରା ଆରମ୍ଭ କଲେ। କେଉଁଥିରେ ଘୋଡ଼ା ମଧ୍ୟ ଯାତ୍ରା କଲା। 1878 ମସିହା ପ୍ୟାରିସରେ କରାଯାଇଥିବା 35 ଜଣ ବ୍ୟକ୍ତିଙ୍କୁ ନେଇ ଉଡ଼ିଥିଲା ଏହି ବେଲୁନ। ଏହାପରେ ବାଷ୍ପର ସାହାଯ୍ୟରେ ଏ ବେଲୁନଟିର ନାମ ବାଷ୍ପର ଜାହାଜ ବୋଲି ଦିଆଯାଇଥିଲା। ଏ ବେଲୁନର ନିର୍ମାଣ ଆଟଲାଣ୍ଟିକ୍ ମହାସାଗର ପାର ହେବା ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା। ପାଣିପାଗ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସେ ସମୟରେ ଅଧିକ ସମୟ ଧରି ଏ ବାଷ୍ପ ବେଲୁନକୁ ଆକାଶରେ ଛଡ଼ାଯାଉଥିଲା, ଯାହାଫଳରେ ପାଣିପାଗ ସମ୍ପର୍କରେ ଜାଣି ହେଉଥିଲା। ତେବେ ଦର୍ଶକ ବନ୍ଧୁ, ଠିକ୍ ଏଇଭଳି ଭାବେ ହଟ୍ ଏୟାର ବେଲୁନର ନିର୍ମାଣ କରାଯାଇଥିଲା।